ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଆଜି ହେଉଛି ପୂର୍ଣ୍ଣିମା। ତ ଆଜି ଦେଖନ୍ତୁ ଡଙ୍ଗା ଭସା ପୂର୍ଣ୍ଣିମା। ଆଉ ମୁଁ ଏବେ ସକାଳୁ ଆଉ କାଲି ରାତିରେ ଗୁଡ଼୍ ନାଇଟ୍ ଆପଣମାନଙ୍କୁ କହିପାରିଲିନି। ଆଉ ଆଜି ନେଇକି 3ଟାରୁ ଉଠିଲେଣି, ଏପର୍ଯ୍ୟନ୍ତ ମୋର କାମ ସରିନି। 5ଟା 10 ହେଲାଣି, ଗାଧୁଆ ପାଧୁଆ ସରିଗଲାଣି, କିନ୍ତୁ ମନ୍ଦିରଟା ଖୋଲିବି କି ଆଗ ଡଙ୍ଗା ଭସେଇ ଯିବି ଜାଣିପାରୁନି। ଆଉ ଅନ୍ଧାର ବି ଅଛି, ଭାବୁଛି ଆଗେ ମନ୍ଦିରଟା ଖୋଲିଦେବି, ତାପରେ ଯିବି। ଆଉ ଟାଇମ୍ ବି ନାହିଁ ନ, ବିଳାସିନୀ ଆସିବନି, ସେଥିପାଇଁ ଘରର ସବୁ କାମ ଓଳା ଓଳି ପୋଛା ପୋଛି ସବୁ କାମ ସାରିକି ମୁଁ ଗାଧେଇ ସାରିଲାକୁ ପୁରା 5:05 ହେଇଗଲାନ। ତ ଚାଲନ୍ତୁ ଆଜି ଯିବା ଡଙ୍ଗା ଭସା କର୍ମା, ଆଉ କେମିତି କ'ଣ କରିବା ସବୁ ଦେଖିବା। ଏବେ ଦେଖନ୍ତୁ ଅନ୍ଧାର ପୁରା କିଟକିଟ ହେଇକି ଅଛି। ଚାଲନ୍ତୁ ଯିବା, ଆଗେ ମନ୍ଦିରଟା ଖୋଲିଦେସି। ଦେଖୁଥିବେ ଫ୍ରେଣ୍ଡସ୍, ଅନ୍ଧାର ଅଛି ଆଉ ମୋ ରୁମ୍ଟା ଆଲୁଅ ପଡ଼ୁଛି ବୋଲି ଦେଖାଯାଉଛି, କିନ୍ତୁ ଅନ୍ଧାର ଅଛି। ଯାଉଛି ଆଗେ ମନ୍ଦିର ଖୋଲିଦେବି, ତାପରେ ଯାଇକି ଡଙ୍ଗା ଭସାଇବା ପାଇଁ ଯିବି ଭାବୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅନ୍ଧାର ଅଛି ଆପଣ କହୁଥିଲି। ଆଉ ଏତେ ଯାଉଛି ବୋଲେ କୁକୁର ଛୁଆ ଏଇଟା 10ଟା ଖଣ୍ଡେ ହେଇଛି, ସବୁ ଗୋଡ଼ଉଛନ୍ତି ଆମ ପିଛା ପିଛା ବୋଲେ। ଏଇଟା ଦେଖନ୍ତୁ, ଆଉ ଉଜିଲି ବିଜିଲି ପୁରା ଡରି ଯାଉଥିଲେ। ଆଉ ଏ ଦେଖନ୍ତୁ, ଆମେ ଆଜି ମନ୍ଦିର ପହଞ୍ଚିଗଲୁ ସାଗର ପାଖରେ। ଆଉ ସାଗରରେ ସମସ୍ତେ କେତେ ଲୋକ ଦେଇକି ଗଲେନ, ଆହୁରି କେତେ ଭିଡ଼ ଅଛି। ଆଉ ଅନଉ ଅନଉ ଭୋର ହେଇ ଆଇଲାନ, ଏତେ ରାତିରୁ ଉଠିକି ବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଡଙ୍ଗା ଦେବି। ମୁଁ 3ଟା ଡଙ୍ଗା ଧରିକି ପଳେଇ ଆଇଛି। ଆମ 3 ଜଣଙ୍କଟା ଦେବି ଆଉ ନାନା ବଡ଼ ନାନା ପଛେକା ଦେବେ। ଆଉ ମୁଁ ଏଇଟା ଆଗୁଆ ପଳେଇ ଆସିଲୁ ଆମେ ଦେବା ପାଇଁ, କାହିଁକିନା ନାନା ହେରିକା ତ ଡେରିରେ ଯିବେ କହିଲେ। ଆଉ ମୋତେ ତ ମନ୍ଦିରର ଫେର ପୂଜା ଅଛି, ଆଉ ଯାଇ ହେବନି। ଆଉ ସେମାନେ ଯିବେ ପ୍ୟାଲେସ୍କୁ ଡଙ୍ଗା ଦେବା ପାଇଁ, ଆଉ ତାଙ୍କଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖୁଥିବେ କେତେ ଡଙ୍ଗା ଭସା ହୋଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଆଉ ପୂର୍ଣ୍ଣିମା ଗୋଟେ ଅଲଗା ଲାଗ୍ସି ଯାହା ହେଲେ ବି। ଆଉ ଏଇଠି ନେଇକି ସବୁ ଯେଉଁମାନେ ହବିଷ କରିଥିଲେ ସେମାନେ ବି ଏଇଠି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ପୂଜା କରୁଛନ୍ତି ସେମାନେ। କାଣା କରୁଛନ୍ତି? ଗ୍ୟାଦରିଂ।
ମହିମା ଏପରି ସଜନୀ ଗୋ, ନା କରିଲା କୂଟ ସଦେହରେ ପାଇଲା ବୈକୁଣ୍ଠ ଗୋ। ଏହା ଜଗତେ ହେଲା ପ୍ରଗଟ ସଜନୀ ଗୋ। ନନ୍ଦ ଆନନ୍ଦ ହଟି କରି କେତେ ମାଗତି ଚାନ୍ଦ।
ସେଇ ପୂଜା, କୃଷ୍ଣଙ୍କ ପୂଜା ତ ଆପଣମାନେ ଦେଖିଲେ। ସେଇଠୁ କରୁ କରୁ ମୋ ମୋବାଇଲ ଭାଙ୍ଗିଗଲା। ଆଉ ଏଇଟା ଦେଖନ୍ତୁ ହେନା ଫୁଲ, ଆପଣମାନେ ଦେଖିଛନ୍ତି କି ନାହିଁ? ଆଉ ଏଇଟା ହେଉଛି ଶିବଙ୍କର ପ୍ରିୟ ଫୁଲ, ଆପଣମାନେ ଦେଖିଥାନ୍ତୁ, ଏଇଟା ଶିବଙ୍କୁ ଦେସନ୍। ଆଉ ଏଇଟା ଦେଖନ୍ତୁ, ମୁଁ ତୋଳିକି ନେଉଛି, କାହିଁକିନା ଏଠୁ ପୂଜା ସରିଲେ ମନ୍ଦିରକୁ ଯିବୁ, ସାଇବାବାଙ୍କ ମନ୍ଦିର ପୂଜା। ଏଇଟା ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଲାନ। ଆଉ ଇଆଡ଼େ ଆଗେ ପୂଜା ସରିଗଲେ ତାପରେ ଯିବି ଶିବ ମନ୍ଦିର। ଆଉ ଏଇଟା ସାଇ ସାନନାନା ବଡ଼ନାନା ଆଇଛନ୍ତି, ପ୍ୟାଲେସ୍ ପାଖରେ ଅଛି, ସେଇଠି ଯାଇଛନ୍ତି ଡଙ୍ଗା ଭସାଇବା ପାଇଁ। ଆଉ ମୁଁ ତ ଯାଇପାରିଲିନି। ଏଇଟା ଆମ ଅରୁଣକୁ କହିଦେଇଥିଲି ଟିକେ ଭିଡ଼ିଓ କରି ଆଣିବୁ, ଆଉ ସେ କରି ଆଣିଛି। ଏତେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ସାଡ଼େ ତ ପୂଜା କରୁଥିଲି, ଆଉ ଯିବାକୁ କେତେବେଳେ ଟାଇମ୍ ଅଛି। ଆଉ ଏଠି ବହୁତ ମାନେ ଗୋଟେ ଦିନ ଏଇଟା ଗୋଟେ ଯେ ମନ୍ଦିର, ଏଇଟା ପୂର୍ଣ୍ଣିମାରେ ଏକା ଖୋଲା ହୁଏ ପ୍ୟାଲେସ୍ର ମନ୍ଦିର, ଆଉ ସବୁବେଳେ ବନ୍ଦ ହୁଏ। ସେଥିପାଇଁ ବହୁତ ବହୁତ ଭିଡ଼ ହେଇଥିଲା। ଆଉ ନାନା ହେରିକା ବି ବହୁତ କଷ୍ଟ ହେଇକି ଦର୍ଶନ କରିକି ଆଇଛନ୍ତି। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି। ଆଉ ଏଇଟା ମାନେ ଡଙ୍ଗା ଦେଇକି ଛୁଆ ଆଉ ଇଏ କରି ପଳେଇ ଆଇବେ। ଆଉ ଆମେ ତାପରେ ଚାଲନ୍ତୁ ଯିବା ମନ୍ଦିର। ମୋର ଏବେ ମନ୍ଦିର ଯିବାର ଅଛି। ଫେର କେତେ କାମ ଘରେ, ଫେର ପୂଜା ପୂଜି, ଘରର ପୂଜା ନାନା ହେରିକା କରିଦେଇଥିଲେ, ଉପରେ ପୂଜା ହେଇନି, ତଳ ପୂଜା ସରିଯାଇଛି ଅଲରେଡ଼ି। ଆଉ ଉପରେ ପୂଜା କର୍ମି। ଆଉ ସକାଳ 3ଟାରୁ ଉଠିକି ବି କାମ ନି ସରବାର୍ ଯେ ଦେଖୁଥିବେ ପୁରା କାମ ଲାଗି ରହୁଛି ନ, କାମ କେତେବେଳେ ନି ସରେ। ନାରାୟଣ। ଦେଖନ୍ତୁ ଫ୍ରେଣ୍ଡସ୍, ରାତି 3ଟାରୁ ଉଠିଲି, 3ଟାରୁ ଉଠିକି ଏପର୍ଯ୍ୟନ୍ତ 9 ବାଜିଛି। ସବୁଆଡ଼େ କାମ ସରିଲା, ଉପରେ ପୂଜା ହେଇନି। ଉପର କାମ ଖାଲି ସରିଲା, ଅଧା ସାରିଥିଲି, ଆପଣମାନଙ୍କୁ କହିଥିଲି। ଘର ଓଳା ପୋଛା କରିଥିଲେ, ମାନେ ଶୋଇଥିଲେ, ଖଟ ପଡ଼ିଛି, ଖଟ ଝାଡ଼ିବି। ତଳ ପୂଜା ସବୁ ସାରିଛି, ମନ୍ଦିର ପୂଜା ସବୁ ମନ୍ଦିରରୁ ଯାଇକି ପଳେଇ ଆଇଲିନ। ଆଉ ଏଇଟା ଉପରେ ପୂଜା କରିବି ଏବେ। ଆଉ ଉପର କାମ, ଲୁଗାପଟା ସବୁ କାଚିଛି, ତାକୁ ଚିପିବି, ଶୁଖାମି, କାମ କର୍ମା। ଆଉ ଗୋଡ଼ ହାତ ଆଉ ପେସେନ୍ସ ନାହିଁ। ଆଉ ମୁଣ୍ଡଟା ବିନ୍ଧିକି ପୁରା ଫଟଉଛି। ମୁଣ୍ଡ ଧୋଇ ଦେଇଥିଲି, ଯେମିତି ସେମିତି ଅଛି। ଆଉ ଶୁଖିବାକୁ ବି ଟାଇମ୍ ନାଇଁନ। ତ ଚାଲନ୍ତୁ କାମ କର୍ମା, ତାପରେ ଫେର କଥା ହେବା। ଆଉ ପୂର୍ଣ୍ଣିମାରେ ତ ଅରୁଆ ଖାଇସନ୍, କିନ୍ତୁ ଆମେ ପିଆଜ ରସୁଣ ଖାଇଦେଉଛୁ ପୂର୍ଣ୍ଣିମା ଦିନ। ଏଇଟା ଦେଖନ୍ତୁ, ଆଉ ଏଇଟା ପୁରୀ ଆଉ ତରକାରୀ। କାଲି ଚତୁର୍ଦ୍ଦଶୀ ବାପାଙ୍କ ଶ୍ରାଦ୍ଧ ଥିଲା ଯେଉଁ ରହିଯାଇଛି, କେତେଟା ବଳି ହେଇଛି ଦେଖନ୍ତୁ। ଆଉ ଫେର ଆଜି ମନ୍ଦିରରୁ ଆସିବ ଖାଇବା ଭୋଗ, ଅରୁଆ ଭାତ ହେରିକା ସବୁ ଶିବ ମନ୍ଦିରରୁ ଆସିବ। ଆଉ ଇଆଡ଼େ ଯେ ସବୁ ପରିବା ପତ୍ର ଫେର ଗଦା ହେଇଛି, ସେଥିପାଇଁ ଚଣା ହରିକା ଟିକେ ପଖାଳ ଖାଇବେ ବୋଲେ ଦାଦା ହରିକା ଭଜା ହେଇଗଲା। ଆଉ ଏଇଟା ସବୁ କାଲିର ଯେତେ ବଳିଥିଲା ସେମିତି ଥୁଆ ହେଇଛି ଦେଖନ୍ତୁ। ବନ୍ଧାକୋବି ହରିକା କାଲିର ସାମାନ ବହୁତଟେ ବଳି ଯାଇଛି। ଆଉ କ'ଣ ରାନ୍ଧିବୁ କମ୍, ଖାଲି ଚଣା ଫଣା ଟିକେ ଭାଜିଦେବି, ଆଉ ବେଶୀ କିଛି କରିବିନି। ଆଉ ଏଇଟା ଆମ୍ବିଳା ବି ଅଛି। ଆଉ ଏଇଟା ଦେଖନ୍ତୁ, ପଳେଇ ଆସିଲା ମନ୍ଦିରରୁ ଭାତ, ଡାଲମା, କ୍ଷୀରି, ଖଟା ସବୁ ଆସିଛି ମନ୍ଦିରର। ଆଉ ମୁଁ ଏଇଟା ରାନ୍ଧିଦେଲିନ, ଏଇଟା ଭଜା, ଚଣା ଭଜା, ଆଳୁ ଭଜା, ମାଆଙ୍କୁ ତ ନିହାତି ଦରକାର। ଆଉ ଏନ୍ତା ସବୁ କରିଦେଇଛି ଟିକେ, ସେ ଖାଇବେ ବୋଲି। ଡାଲି ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲି। ଆଉ ମନ୍ଦିରରୁ ତ ଭୋଗ ହେଇଥିଲା, ଆଉ କେତେ ସବୁ ସାମାନ ଖାଇବାଟା ଅଛି ଆପଣମାନେ ଦେଖିଲେ। ଆଉ ଏଇଟା ଖିଆପିଆ ସରିଲା। ଆଉ ଏଇଟା ମୁଁ ଏବେ ଟିକେ ରେଷ୍ଟ ନେଇକି ଥିବୁ କି ନେଇ, 3 ବାଜିଲାନ, ଅନୁ ଅନୁ 5 ବାଜିବ, ଫେର ସନ୍ଧ୍ୟା ଦିଆହେବ, ଫେର ଦୌଡ଼ୁ। ଆଉ ଦେଖନ୍ତୁ, ମୁଁ କେନ୍ତା ବଢ଼ିଆ ଜିନିଷଟେ କାଲି ଆଣିଥିଲି ଚତୁର୍ଦ୍ଦଶୀରେ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ ମୋତେ କହିବେ। ସବୁ ଶୋଇଛନ୍ତି, ଏଇଟା ଶୋଇବା ଟାଇମ୍ ତାଙ୍କର, ଶୋଇଲେ ନା ସବୁ ଗୁଦୁଲୁ ଗାଦୁଲୁ ହେଇକି। ଆଉ ଗୋଟେ ଇଆଡ଼େ ତାର ଶୋଇଛି। ଏମାନେ ତାଙ୍କର ଶୋଇଛନ୍ ଗଧମାନେ ସବୁ ଘୁମଉଛନ୍। ଦେଖ କେନ୍ତା ଶୋଇଛନ୍। ଖାଇସାରିଲା ପୁରା ବେସ୍ତିଆ ଲାଗୁଛି। ଯିବା ଟିକେ ଗଡ଼ି ଦେବା। 3 ତ ବାଜିଲାନ, ଅନୁ ଅନୁ ଏବେ 4-5 ବାଜିଯିବ। ତ ଫେର ଉଠିକି କାମ କର୍ମା, କାଁ କାଁ କର୍ମା ଫେର ଦେଖମା। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଦେଇ ସାରିଲିନ। ଆଉ ଏବେ ଚାଲନ୍ତୁ ଯିବା, ଟିକେ କାମ ଅଛି, ମେଡ଼ିକାଲ ଟିକେ ଯିବେ। ମୋର ଏଇଟା ପାଇଁ ହାତଟା ଏଇଠି ଗୋଟେ କେମିତି ଗୋଟେ ହେଇକି ଏମିତି କୁଣ୍ଡେଇଲେ ପୁରା ଦାଗ ଟିକେ ହେଇଯାଉଛି, ତ ସେଇଟାକୁ ଟିକେ ଦେଖିବାକୁ ଯିବି। ଆଉ ତାପରେ ମୁଣ୍ଡଟା ତ ସକାଳୁ ପୁରା ଯେଉଁ ଗାଧେଇଥିଲି, ଏଇ ମୁଣ୍ଡଟା ପୁରା ଧକ୍ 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 ହେଉଥିଲା, ଏବେ ଜଷ୍ଟ ଟିକେ କମିଛି। ଆଉ ଯାଇକି ମନ୍ଦିର ଆଳତି ଫାଳତି କରିକି ଆଇଲା ପରେ ଟିକେ କମିଯାଇଛି। ଆଉ ଚାଲନ୍ତୁ ଯିବା, ଆଜି ଫେର କ'ଣ ରନ୍ଧାବଢ଼ା କରିବା। ମୋତେ ଇଚ୍ଛା ନାହିଁ କିଛି ରାନ୍ଧିବାକୁ। ଆଙ୍କୁ କହିବି ଯଦି କେଉଁଠି କ'ଣ ମିଳୁଥିବ ଆଣିବେ ବୋଲେ ଖାଇ ଖୁଆ ଦେବୁ, ନହେଲେ ନାହିଁ। ଆଉ ଦେଖିବା କ'ଣ କରିବି। ତ ଚାଲନ୍ତୁ ଯିବା, ଟିକେ ଦେଖେଇକି ଆସିବା ଡକ୍ଟର। ହାତଟା କାଁ ହେଲା ଏମିତି ହେଉଛି, ଦାଗ ହେଉଛି, ଦେଖେଇକି ପଳେଇ ଆସିବି ଯାଉଛି। ଚାଲନ୍ତୁ ଯିବା ମାର୍କେଟ ଟିକେ। ଆଉ ବୁଲିବାକୁ କହିଥିଲି ମୋତେ ନେବା ପାଇଁ, ନେବେ କି ନାହିଁ କେଜାଣି, ସେଇ ବାହାନା ଟିକେ ବୁଲିକି ବି ପଳେଇ ଆସିବି। ତ ଚାଲନ୍ତୁ ଯିବା। ସେତେବେଳେ ଯାଇଥିଲି ଫ୍ରେଣ୍ଡସ୍, ତାପରେ ସେ ନଥିଲେ। ଡକ୍ଟର ଦେଖେଇ ଗଲି ଆପଣ କହିକି, ଦେଖିଲା ବେଳକୁ ଡକ୍ଟର ପୂଜା କରୁଥିଲେ କହିଲେ, ତ ପଳେଇ ଆସିଲି। ମନ୍ଦିର ବନ୍ଦ କଲି। ଆଉ ମନ୍ଦିର ବନ୍ଦ କରିସାରିକି ଏବେ ଯାଉଛି। ଆଙ୍କୁ କହିଲେ ଗୁପଚୁପ୍ ଖାଇବି ଚାଲ। ମୁଁ କହିଲି ମନ୍ଦିର ବନ୍ଦ କରିନି, କେମିତି ଗୁପଚୁପ୍ ଖାଇବି? ତ ମନ୍ଦିର ବନ୍ଦ କରିସାରେ ତାପରେ ଯିବା। ଆଉ ଏଇଟା ମନ୍ଦିର ବନ୍ଦ କରିସାରିଲିନ, ଆଉ ଏବେ ଆମେ ଯାଉଛୁ, କ'ଣ ଖାଇବୁ କ'ଣ ନାହିଁ ଚାଲନ୍ତୁ ଦେଖିବା। ଏଇଟା ଘର ପାଖରେ ଯେଉଁଠି ଗୁପଚୁପ୍ ମିଳେ ଆମର, ସେ ସାଇଡ଼୍ ଗୋଟେ ନୂଆ 7-8 ଦିନ ହେଲା ଗୋଟେ ଖୋଲା ହେଇଛି ରେଷ୍ଟୁରାଣ୍ଟଟେ। ଆଉ ବଢ଼ିଆ ରେଷ୍ଟୁରାଣ୍ଟ, ଭଲ ପୁରା ଫାଙ୍କା ଫାଙ୍କି ଅଛି ଚାରିଆଡ଼େ, ଆଉ ଲାଇଟିଂ ହେଇକି ପୁରା ସ୍ଲୋରେ ଗୀତ ଟିକେ ଲାଗିଥିଲା, ଭଲ ଲାଗୁଥିଲା। ଆମେ କ'ଣ ଖାଇବା, ଆଜି ତ କିଛି ପୂର୍ଣ୍ଣିମାଟା, ତ ଏଠି ସବୁ ମିଳୁଛି ପନିରର ପକୋଡ଼ା ଫକୋଡ଼ା ଆଉ ସୁପ୍, ଏମିତି କରିକି କିଛି ଖାଇଦେବୁ ବୋଲିକିରି ଗଲୁ। ଆଉ ଦେଖାଯାଉ ଏଠି କ'ଣ କ'ଣ ମିଳୁଛି, ଚାଲ ଦେଖିବା। ଏଇଟା ଦେଖ ବସିଛି, ନୂଆ ଖୋଲିଛି, ଭଲ ଲାଗୁଛି। ଆଉ ବଲାଙ୍ଗୀରରେ ଯେତେ ଯାଇକି ଖାଆନ୍ତୁ, ବଢ଼ିଆ ବି ଟେଷ୍ଟି ବନଉଛନ୍ତି, ଭଲ ବନଉଛନ୍ତି। ଆମେ ଖାଇଲୁ ଯେ ଭଲ ଲାଗିଲା। ଆଉ ପ୍ୟାଲେସ୍ ଲାଇନ୍ ଆମର ସେ ଆଗକୁ ପ୍ୟାଲେସ୍ ଆଡ଼କୁ ଗଲାବେଳକୁ ରୋଡ଼ ସାଇଡ଼୍ରେ ଏକା କରିଛି। ଆଉ ଏଇଟା ଦେଖନ୍ତୁ, ଏମାନେ ଟମାଟୋ ସୁପ୍ ସାଇକେଲ ପିଇବ, ଆଉ ମୁଁ ଭେଜିଟେବୁଲ୍ ସୁପ୍ ପିଇବି କହିଲି, ତ ଆସିଥିଲା। ସେ ଦୁଇ ଜଣ ହେଉଛି ଭେଜିଟେବୁଲ୍ ସୁପ୍ ଦୁଇଟା ମଗେଇଥିଲେ ଆଉ ଟମାଟର ସୁପ୍ ଗୋଟେ ମଗେଇଥିଲେ। ସାଇ ଅଧା ପିଲା ତ, ଆଉ ଭେଜିଟେବୁଲ୍ ସୁପ୍ ଟିକେ ଏମିତି କରି ବାପ ପୁଅ ଦୁଇ ଜଣ ମିଶିକି ପିଇଦେଲେ। ଆଉ ଏଇଠି ଗୋଟେ ଏଇଟା ଦେଖନ୍ତୁ, ପନିର ପପକର୍ଣ୍ଣ ପକୋଡ଼ା, ଭଲ ଲାଗୁଥିଲା, ବହୁତ ନୂଆ ଷ୍ଟାଇଲ୍ର ଥିଲା, ବହୁତ ଟେଷ୍ଟି ଥିଲା। ଆଉ ତାପରେ ଏଇଟା ଖାଇସାରିଲା ପରେ ଆମେ ହେଉଛି ଲାଛା ପରଟା ଆଉ ମିକ୍ସ ଭେଜ୍ ଏମିତି ଗୋଟେ କ'ଣ କହିଛୁ, କରିକି ଖାଇଦେଇକି ପଳେଇଯିବୁ ଏଠୁ। ଆଉ ଘରେ କିଛି କରବାର ନାଇଁନ। ନାନା ହରିଆଙ୍କ ପାଇଁ ତାରାରୁ ମଗେଇ ଦେଇଛନ୍ତି, ସେ କ'ଣ ଖାଇବେ ଯେ। ଆଉ ଏଇଟା ଆସିଗଲା ଲାଛା ପରଟା ଆଉ ପନିର ଆଉ ଗୋଟେ ମିକ୍ସ ଭେଜିଟେବୁଲ୍, ସେଟା ଖାଇଲୁ। ଆଉ ତାପରେ ଏଇଟା
ଦେଖନ୍ତୁ।
ନୂଆ ପୁଦିନାର ଇଏର ବହୁତ ବଢ଼ିଆ ଲାଗୁଥିଲା। ଚାଲନ୍ତୁ, ଏବେ ଘରକୁ ଯିବା। ତ ଆମେ ଖାଇକି ପଳେଇ ଆଇଲୁ। ଆଉ ଆସିଲା ପରେ ଏଇଟା ମୋତେ ନିଦ ମାରିଲା, ସେଠି ଶାଢ଼ୀ ପିନ୍ଧିକି ଏମିତି ଗଡ଼ୁ ଗଡ଼ୁ ଆଖି ବୁଜି ହେଇଯାଉଛି। ଆଉ ଦେଖୁଥିବ, ଆଖି ବି ପଶିଗଲାନ, ମୁଣ୍ଡ ବି ଫାଳିକିଆ ପେନ୍ ହେଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ। Bye, good night friends, bye.